ଚାଷୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏବଂ ଧାନ କିଣାରେ ସ୍ୱଚ୍ଛତା ଆଣି ଦଲାଲମାନଙ୍କ କବଳରୁ ଚାଷୀମାନଙ୍କୁ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଖାଉଟି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 1967 IVRS ଟୋଲଫ୍ରି ନମ୍ବର ସହ ଏକ ଆପ୍ଲିକେସନ୍ ଯୋଗାଣ ବିଭାଗଠାରେ ଉନ୍ମୋଚନ କରିଛନ୍ତି। ପ୍ରକୃତ ଚାଷୀମାନଙ୍କୁ ଟୋକନ ମାଧ୍ୟମରେ ଏବଂ ଟେକ୍ନୋଲୋଜି ସହଯୋଗରେ କିପରି ସରକାର ସହଯୋଗ ଚାଷୀମାନଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। 5ଟି ମାଧ୍ୟମରେ କିପରି ସ୍ୱଚ୍ଛତା ଅଣାଯିବା ସହ ଯୋଜନାଗୁଡ଼ିକ କିପରି ଲୋକାଭିମୁଖୀ ଓ ଜନାଭିମୁଖୀ ହୋଇପାରିବ, ସେଥିପାଇଁ ସରକାର ସବୁବେଳେ ପ୍ରୟାସ କରିଥିବାର ଖାଉଟି ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଏହା ସହ ଆପ୍ଲିକେସନ୍ ମାଧ୍ୟମରେ ଓ ଟୋଲ୍ ଫ୍ରି ନମ୍ବର ଦ୍ୱାରା ଚାଷୀମାନେ କିପରି ତାଙ୍କ ସମସ୍ୟାର ସମାଧାନ ପାଇପାରିବେ, ସେଥିପାଇଁ ଯୋଗାଣ ବିଭାଗରେ ଥିବା କର୍ମଚାରୀମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଖାଉଟି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଶୁଣନ୍ତୁ, ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ଇଏ ସିଷ୍ଟମ୍ ତୃତୀୟ ବର୍ଷକୁ ପଦାର୍ପଣ କରିଛି, ଦି ଟୋକେନ୍ ସିଷ୍ଟମ୍। ଏ system is Aadhaar authenticated registration system ସହିତ ଆମର ବର୍ତ୍ତମାନ ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ସିଷ୍ଟମ୍କୁ ଆମେ ଯୋଡ଼ିଛୁ। Either way it will help the ଚାଷୀ, ଜେନୁଇନ୍ ଚାଷୀମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରିବା କାର୍ଯ୍ୟକ୍ରମ ଆମର। ଗତ ବର୍ଷ ଠାରୁ 5% ଏକ୍ସଟ୍ରା। ଗତ ବର୍ଷ 14,97,000 ଚାଷୀ ଆମକୁ 14,444 କୋଟି ଟଙ୍କା ତାଙ୍କୁ ଆମେ 24 ଘଣ୍ଟା ଭିତରେ ଦେଇଥିଲୁ। ତେଣୁକରି ଏ ବର୍ଷ 15,74,000 ଚାଷୀ, ମାନେ ପାଖାପାଖି 5% ଏକ୍ସଟ୍ରା ଚାଷୀ, ଗତ ବର୍ଷ ଠାରୁ ଅଧିକ ଚାଷୀ ଏ ସିଷ୍ଟମ୍ ଉପରେ ବିଶ୍ୱାସ ରଖି ନିଜକୁ ଯୋଡ଼ି ହେଇଛନ୍ତି। ସେମାନଙ୍କୁ ଆମେ ମଧ୍ୟ 24 ଘଣ୍ଟା ଭିତରେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ MSP, minimum support price ଅନୁସାରେ ଦେବା ପାଇଁ ଯେଉଁ ସିଷ୍ଟମ୍ ଅଛି, ସେ ଅନୁସାରେ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଏବଂ ଏ ବ୍ୟବସ୍ଥାକୁ more transparent, more people oriented କରିବା ପାଇଁ ଆଜି ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ସିଷ୍ଟମ୍ କରାଯାଇଛି। ଆଗରୁ ଆମର ଯେଉଁ ଟେକ୍ନୋଲୋଜିକାଲି ଆଡ଼ଭାନ୍ସଡ ସିଷ୍ଟମ୍ ଥିଲା, ସେଇଟା ରେସ୍ପନ୍ସ ସିଷ୍ଟମ୍ 19667 ଆମର ଟୋଲ୍ ଫ୍ରି ନମ୍ବର ଥିଲା, ଯେଉଁଥିରେ 1234 ଆମର ଥିଲା। ବର୍ତ୍ତମାନ we have opened three more chapters, 5, 6, 7. By that they will come to know the status of their payment, status of their token ଏବଂ status of the date on which they will be giving their paddy. ତେଣୁ ଏଟାକୁ ଆହୁରି ଲୋକାଭିମୁଖୀ ଏବଂ ଜନାଭିମୁଖୀ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5Tର ମ୍ୟାଣ୍ଡେଟ୍ ଅଛି, ତାକୁ ଅନୁସରଣ କରିକି ଏହି କାର୍ଯ୍ୟକ୍ରମ ଆମ ଡିପାର୍ଟମେଣ୍ଟ କରୁଛି। ଆଶା ରଖୁଛି ଏବଂ ବିଶ୍ୱାସ ରଖୁଛି ଏବଂ ଆହ୍ୱାନ କରୁଛି ଯେ ସମସ୍ତେ ଏ ସିଷ୍ଟମରୁ ଗରିବ ଲୋକଙ୍କୁ ଫାଇଦା ଦେବେ ଏବଂ କୋଅପରେଟ୍ କରିବେ ଅଫିସିଆଲି ଏବଂ those are in the non official field, ଯେଉଁମାନେ ଚାଷୀମାନଙ୍କ ସହିତ ଯୋଡ଼ି ହେଇଛନ୍ତି, ଏ ସିଷ୍ଟମକୁ ଆହୁରି ଉପଯୋଗୀ କରିବା ପାଇଁ ଆମ ସହିତ କୋଅପରେସନ୍ ରଖିବେ।
ଧାନ ମଣ୍ଡିରେ ଦେଖୁ ତାର ଯେହେତୁ ଲୋକ ଅଛନ୍ତି, ସେମାନେ ଆଗ ପଛ କରିଦିଅନ୍ତି, ଯେଉଁ ଚାଷୀକୁ ଏକ ପାତର ଅନ୍ତର ହୁଏ।
ସେଇଥିପାଇଁ ମଧ୍ୟ ଆମେ ଚଳିତ ବର୍ଷ ଆମର FIFO system, first in first out, ସେଥିପାଇଁ ସବୁ ଜାଗାରେ ଆମେ ଟେକ୍ନୋଲୋଜି ଲଗେଇଛୁ। ନା ସବୁ ଜାଗାରେ ଇଣ୍ଟରନେଟ୍ ନାହିଁ। ଯେଉଁ ଜାଗାରେ ଇଣ୍ଟରନେଟ୍ ଅଛି, internet enabled and technology enabled, ଆମେ ସ୍କ୍ରିନିଂରେ ଜାଣିପାରିବୁ କିଏ ପ୍ରଥମରେ ପଶିଲା, କିଏ ନ ପଶିଲା। ଯେମିତି ଆପଣଙ୍କର ଅଫିସରେ ଆପଣ ଲଗାଉଛନ୍ତି କ୍ୟାମେରା, ସେଇଭଳି ଟାଇପ୍ର ଆମେ ସିଷ୍ଟମ୍ ଇଭଲ୍ଭ କରିଛୁ। ତେଣୁ it is a continuous process. ପ୍ରକ୍ରିୟା ଚାଲୁ ରହିବ, ଲୋକାଭିମୁଖୀ କାର୍ଯ୍ୟକ୍ରମ ନବୀନ ବାବୁଙ୍କର ନେତୃତ୍ୱରେ ଚାଲୁ ରହିବ।